ସମ୍ବରାସୁର, କପଟରେ ସମକକ୍ଷ କେ ନୁହେଁ ତାର। କହୁଛି ମୁଁ ଉପଯୁକ୍ତ ବିଧାନ, କିଛି ନାହିଁ କାରଣ।
କହ୍ନେଇ, ମୁଁ ତୋ ପରି ଭୀରୁ କାପୁରୁଷ ହୋଇ ଅନ୍ତପୁରେ ଲୁଚି ରହିବାକୁ ଚାହେଁ ନାହିଁ କହ୍ନେଇ। ମୁଁ ଯୁଦ୍ଧ କରିବି, ଯୁଦ୍ଧ। ମୁଁ ଯୁଦ୍ଧ କରିବି, ଯୁଦ୍ଧ।
ଯୁଦ୍ଧ ହେବ ନିଶ୍ଚୟ ଅଗ୍ରଜ, କିନ୍ତୁ
ଜୟ ପରାଜୟକୁ ଭୟ କରିବାଟା କ୍ଷତ୍ରିୟର ଧର୍ମ ନୁହେଁ କହ୍ନେଇ। କ୍ଷତ୍ରିୟର ଧର୍ମ ହେଉଛି ସମର ପ୍ରାଙ୍ଗଣେ ପ୍ରାଣ ଶେଷ ଦେବା। କହ୍ନେଇ,
ସେ ଜାଗାରେ ସେପଟେ ମୁଭମେଣ୍ଟ କଲା, କହିଲା।
କହ୍ନେଇ, ମୁଁ ତୋ ପରି ଭୀରୁ କାପୁରୁଷ ହୋଇ ଅନ୍ତପୁରେ ଲୁଚି ରହିବାକୁ ଚାହେଁ ନାହିଁ କହ୍ନେଇ। ମୁଁ ଯୁଦ୍ଧ କରିବି, ଯୁଦ୍ଧ। କହ୍ନେଇ,
ଯୁଦ୍ଧ ହେବଟି ନିଶ୍ଚୟ ଅଗ୍ରଜ, କିନ୍ତୁ
ଯୁଦ୍ଧ କରିବି, ଯୁଦ୍ଧ।
ଯୁଦ୍ଧ ହେବଟି ନିଶ୍ଚୟ ଅଗ୍ରଜ, କିନ୍ତୁ
ଲୁକ୍ଟା ଦେଇଦେଲେ ସେ ପରେ କହ୍ନେଇ।
କହ୍ନେଇ, ମୁଁ ତୋ ପରି ଭୀରୁ କାପୁରୁଷ ହୋଇ ଅନ୍ତପୁରେ ଲୁଚି ରହିବାକୁ ଚାହେଁ ନାହିଁ କହ୍ନେଇ। ମୁଁ ଯୁଦ୍ଧ କରିବି, ଯୁଦ୍ଧ।
ଅଗ୍ରଜ, ଅଗ୍ରଜ, ଯୁଦ୍ଧ ହେବଟି ନିଶ୍ଚୟ, କିନ୍ତୁ
ଜୟ ପରାଜୟକୁ ଭୟ କରିବାଟା କ୍ଷତ୍ରିୟ ଧର୍ମ ନୁହେଁ କହ୍ନେଇ। କ୍ଷତ୍ରିୟ ଧର୍ମ।
ଅଗ୍ରଜ, ଯୁଦ୍ଧ ହେବଟି ନିଶ୍ଚୟ, କିନ୍ତୁ
ଜୟ ପରାଜୟକୁ ଭୟ କରିବାଟା କ୍ଷତ୍ରିୟ ଧର୍ମ ନୁହେଁ କହ୍ନେଇ। କ୍ଷତ୍ରିୟ ଧର୍ମ ହେଉଛି ସମର ପ୍ରାଙ୍ଗଣେ ପ୍ରାଣ ଧ୍ୱଂସ ଦେବା।
ଅଗ୍ରଜ, ପ୍ରାଣ ଧ୍ୱଂସ ଦେବା ପାଇଁ ମୋର ଭୟ ନାହିଁ ଅଗ୍ରଜ। ମୋର ଭୟ ମାତ୍ର ସେଇ ଗୋଟିଏ କଥା।
ତୋର ସେ ସନ୍ଦେହ କୂଟ କପଟ କଥା ଶୁଣିଲେ ମୋର ଶକ୍ତି ଗୁଡାକ କୁଆଡ଼େ ଉଭେଇ ଯାଉଛି କହ୍ନେଇ। କର୍ତ୍ତବ୍ୟ କର୍ମଠ ହେବାଟା ଚରମ ମୂର୍ଖତା କହ୍ନେଇ।
କର୍ତ୍ତବ୍ୟ ବୁକୁରେ ଠିଆ ହୋଇ ଚରମକୁ ଚାହିଁ ମୁଁ ଅନୁଚିନ୍ତା କରିବାକୁ ଚାହେଁ ନାହିଁ। ହେଲେ ଅଗ୍ରଜ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ। ଅଗ୍ରଜ, କର୍ତ୍ତବ୍ୟ ବୁକୁରେ ଠିଆ ହୋଇ ଚରମକୁ ଚାହିଁ ମୁଁ ଅନୁଚିନ୍ତା କରିବାକୁ ଚାହେଁ ନାହିଁ। ଅଗ୍ରଜ, କର୍ତ୍ତବ୍ୟ ବୁକୁରେ ଠିଆ ହୋଇ କର୍ତ୍ତବ୍ୟ ବୁକୁରେ ଠିଆ ହୋଇ ଚରମକୁ ଚାହିଁ ମୁଁ ଅନୁଚିନ୍ତା କରିବାକୁ ଚାହେଁ ନାହିଁ। ହେଲେ ଅଗ୍ରଜ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ। ଅଗ୍ରଜ,
ତୋର ସେହି କୁଟିଳ ବିଚାରକୁ ଅପେକ୍ଷା କରି ମୁଁ ଲଜ୍ଜାରେ ଜର୍ଜରିତ ହେବାକୁ ଚାହେଁ ନାହିଁ କହ୍ନେଇ। ଶତ୍ରୁ ଆସି ଦ୍ୱାର ଦେଶରେ ଯୁଦ୍ଧ ପାଇଁ କରୁଛୁ ଆହ୍ୱାନ, ଆଉ ତୁ ମତେ ନୀତି ଶିକ୍ଷା ଦଉଛୁ ଅନ୍ତପୁରେ ବସି। ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ, ବାଧ୍ୟ।
ହେଲେ ଅଗ୍ରଜ, ସମ୍ବରାସୁରର ମରଣଟା ନାହିଁ ଆମ୍ଭରି କରରେ। ଅଗ୍ରଜ,
ତୁଚ୍ଛ ଭୟ କରି ରୁଦ୍ଧ କରୁ ଯୁଦ୍ଧ ପଥ ମୋର। କର ଅପେକ୍ଷା ଆଜି।
ଅଗ୍ରଜ, କିନ୍ତୁ ସମ୍ବରାସୁରର ମରଣଟା ନାହିଁ ଆମ୍ଭରି କରରେ।
ଆମ୍ଭର ମୃତ୍ୟୁଟା ମଧ୍ୟ ନାହିଁ ସେ ସମ୍ବର ହସ୍ତରେ। ତୁଚ୍ଛ ଭୟ କରି ରୁଦ୍ଧ କରୁ ଯୁଦ୍ଧ ପଥମର। କର ଅପେକ୍ଷା, ଆଜି ଯୁଦ୍ଧେ ଦେବୀ ତାକୁ ଶିକ୍ଷାରେ। କର ଅପେକ୍ଷା।
କିନ୍ତୁ ଅଗ୍ରଜ, ସମ୍ବରାସୁରର ମରଣଟା ନାହିଁ ଆମ୍ଭରି କରରେ।
ଆମ୍ଭର ମଧ୍ୟ ମୃତ୍ୟୁଟା ନାହିଁ ସେ ସମ୍ବର ହସ୍ତରେ। ତୁଚ୍ଛ ଭୟ କରି ରୁଦ୍ଧ କରୁ ଯୁଦ୍ଧ ପଥମର।
ତାହା ମଧ୍ୟ ନୁହେଁ ଅଗ୍ରଜ, କିନ୍ତୁ
କର ଅପେକ୍ଷା, ଆଜି ଯୁଦ୍ଧେ ଦେବୀ ତାକୁ ଶିକ୍ଷାରେ। କର ଅପେକ୍ଷା।
ତାହା ମଧ୍ୟ ନୁହେଁ ଅଗ୍ରଜ, କିନ୍ତୁ
କର ଅପେକ୍ଷା, ଆଜି ଯୁଦ୍ଧେ ଦେବୀ ତାକୁ ଶିକ୍ଷାରେ। କର ଅପେକ୍ଷା। ସେ ଜାଣି ନାହିଁ ସେହି ବଣ୍ଡ ବ୍ରହ୍ମାଣ୍ଡେ ଦେଉଛି ଦଣ୍ଡ। ତିନି ମେଉଡ଼ା ନେତ୍ର ଚାକ୍ଷରେ। କର ଅପେକ୍ଷା। ତା ବକ୍ଷର କତା ଚିରି ପିଇବି ଅଞ୍ଜଳି ଭରି। ବକ୍ଷର କତା ଚିରି ପିଇବି ଅଞ୍ଜଳି ଭରି। ଆଶା ଅର୍ଥେ କେ କରିବ ରକ୍ଷାରେ। କର ଅପେକ୍ଷା। କହ୍ନେଇ,
ମୋ କଥା ତୁମେ କାହିଁକି ବୁଝୁନ ଅଗ୍ରଜ? ଶିବ ପରେ ବଳିଆର ମହାଶକ୍ତିଶାଳୀ ସମ୍ବରାସୁର, ତାହାର ମରଣ ନାହିଁ ଆମ୍ଭରି କରରେ। କହ୍ନେଇ, ଶୁଣ ହେ ଅଗ୍ରଜ ମୋର ବଚନ, କିନ୍ତୁ ମୋ କଥା ତୁମେ କାହିଁକି ବୁଝୁନ ଅଗ୍ରଜ? ସମ୍ବରାସୁରର ମରଣ ନାହିଁ ଆମ୍ଭରି କରରେ। ଶିବ କିନ୍ତୁ ଅଗ୍ରଜ, ଶିବ ପରେ ବଳିଆର ମହାଦର୍ପୀ ସମ୍ବରାସୁର, ତାହାର ମରଣ ନାହିଁ ଆମ୍ଭରି କରରେ। ଶୁଣ ହେ ଅଗ୍ରଜ ମୋର ବଚନ, ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ, ହୁଅ ନାହିଁ ବିମନ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ, ହୁଅ ନାହିଁ ବିମନ। ମହାଶକ୍ତିଶାଳୀ ସେହି ସମ୍ବରାସୁର, କପଟରେ ସମକକ୍ଷ କେ ନୁହେଁ ତାର। କହୁଛି ମୁଁ ଉପଯୁକ୍ତ ବିଧାନ, କିଛି ନାହିଁ କାରଣ। ଶୁଣ ହେ ଅଗ୍ରଜ ମୋର ଶିବ ପରେ ବଳିଆନ ହୋଇଅଛି ସେହି, କ୍ଷତ୍ରିପଣେ ସରିତାର ନ ହୋଇବେ କେହି। ଶିବ ବରେ ବଳିଆନ ହୋଇଅଛି ସେହି, କ୍ଷତ୍ରିପଣେ ସରିତାର ନ ହୋଇବେ କେହି। ଶିବ ପରେ ବଳିଆନ ହୋଇଅଛି ସେହି, କ୍ଷତ୍ରିପଣେ ସରିତାର ନ ହୋଇବେ କେହି। ଶିବ ପରେ ବଳିଆନ ହୋଇଅଛି ସେହି, କ୍ଷତ୍ରିପଣେ ସରିତାର ନ ହୋଇବ କେହି। ଶାନ୍ତ ମନେ ଭ୍ରାତ ତୁମେ ବିଚାର କର, ଦେବ ଶକ୍ତି ବଳେ ହେବ ବିନାଶ ତାର। ଦଉଛି ମୁଁ ଉପଯୁକ୍ତ ବିଧାନ, କିଛି ନାହିଁ କାରଣ। ଶୁଣ ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ, ହୁଅ ନାହିଁ ବିମନ। ଧର୍ମେ ଧରି ରଖିଥିଲି ମୁହିଁ ଏ ଧରିତ୍ରୀ, ଅପବାଦ ଦେଖିଥିଲା ମୋର ଏ ନିୟତି। ଧର୍ମ ଧରି ରଖିଥିଲି ମୁହିଁ ଏ ଧରିତ୍ରୀ, ଅପବାଦ ଦେଖିଥିଲା ମୋର ଏ ନିୟତି। ସମୟ ଆଗରୁ କିଛି ନ ପାର ହୋଇ, ଅପେକ୍ଷା କର ହେ ତୁମେ ବଡ଼ ଗୋସାଇଁ। ଆରତକ କହି ଏହା ବହନ, ଆଉ ନ ମାର ମନ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ, ହୁଅ ନାହିଁ ବିମନ। ମହାଶକ୍ତିଶାଳୀ ସେହି ସମ୍ବରାସୁର, କପଟରେ ସମକକ୍ଷ କେ ନୁହେଁ ତାର। କହୁଛି ମୁଁ ଉପଯୁକ୍ତ ବିଧାନ, ଏହା ନୋହିବ ଆନ, ଏହା ନୋହିବ ଆନ, ଏହା ନୋହିବ ଆନ। ଅଗ୍ରଜ, ଅବଶ୍ୟ ଏହା ହୋଇବ ନିଶ୍ଚୟ ଅଗ୍ରଜ। କିନ୍ତୁ ଅଗ୍ରଜ, ଏହି ଚିନ୍ତା ରଖିଥିବ ଅଗ୍ରଜ, ଶିବ ପରେ ବଳିଆର ମହାଦର୍ପୀ ସମ୍ବରାସୁର ନ ମରିବ ସେ କାହାରି ଅସ୍ତ୍ରରେ। ଆଜି ନିଶ୍ଚୟ ଦଣ୍ଡ ପାଇବ ଆଜି ରଣକ୍ଷେତ୍ରେ। ହଁ ହଁ, ଆଜି ରଣକ୍ଷେତ୍ରେ।
ହେବ ଖଣ୍ଡ ବିଖଣ୍ଡିତ। ହଁ ହଁ, ହେବ ଖଣ୍ଡ ବିଖଣ୍ଡିତ। କେଉ ତ ମୂର୍ଖ ଦାନବ? ଦୁର୍ଭେଦ୍ୟ ଶିବବରାଜି ହେବ ଖଣ୍ଡ ବିଖଣ୍ଡିତ। ହଁ ହଁ, ହେବ ଖଣ୍ଡ ବିଖଣ୍ଡିତ। କେଉ ତ ମୂର୍ଖ ଦାନବ? ଦୁର୍ଭେଦ୍ୟ ଶିବବରାଜି ହେବ ଖଣ୍ଡ ବିଖଣ୍ଡିତ। ଦୁର୍ଭେଦ୍ୟ ଶିବବରାଜି ହେବ ଖଣ୍ଡ ବିଖଣ୍ଡିତ। ହଁ ହଁ, ହେବ ଖଣ୍ଡ ବିଖଣ୍ଡିତ। କେଉ ତ ମୂର୍ଖ ଦାନବ? ଶୈଥଲ୍ୟ, ପଥ ଭ୍ରଷ୍ଟ ହୋଇ ଆସି। କେଉ ତ ମୂର୍ଖ ଦାନବ? ଶୈଥଲ୍ୟ। କେଉ ତ ମୂର୍ଖ ଦାନବ?
ପ୍ରବଳ ପ୍ରତାପୀ ସମ୍ବରାସୁରଙ୍କର ସେନାଧ୍ୟକ୍ଷ, ନାମ ମୋ ଶୈକଲ୍ୟ।
କେଉ ତ ମୂର୍ଖ ଦାନବ?
ପ୍ରବଳ ପ୍ରତାପୀ ସମ୍ବରାସୁରଙ୍କର ସେନାଧ୍ୟକ୍ଷ, ନାମ ମୋ ଶୈକଲ୍ୟ।
ଶୈଥଲ୍ୟ, ପଥ ଭ୍ରଷ୍ଟ ହୋଇ ଆସିଛୁ ମୂର୍ଖ, ଯାଚି ଦେବୁ ନିଜର ଜୀବନ।
ଠିଆ ହୁଅ ମୂର୍ଖ ଗୌଡ଼ପୁତ୍ର ବଳରାମ।
କେ ତ ମୂର୍ଖ ଦାନବ?
ପ୍ରବଳ ପ୍ରତାପୀ ସମ୍ବରାସୁରଙ୍କର ସେନାଧ୍ୟକ୍ଷ, ନାମ ମୋ ଶୈକଲ୍ୟ।
ଶୈଥଲ୍ୟ, ପଥ ଭ୍ରଷ୍ଟ ହୋଇ ଆସିଛୁ ମୂର୍ଖ, ଯାଚି ଦେବୁ ନିଜର ଜୀବନ।
ବଳରାମ।
ଏ ଶୈଥଲ୍ୟ।
ଏବେ ନିଶାନ୍ତ ଅଟେ ଧନୁଜ ବୈରୀ।
ଏଇଟା ତମେ ସେପଟକୁ ଲୁକ୍ଟା ଥରେ ସେପଟକୁ ଅନେଇ କହିଲ ଡାଇଲଗ। ସିଏ ତମକୁ ଦେଖିଦେଲା ତ ସେ ଅଟକି ରହିଗଲା। କିଏ ତୁ? ମୁଁ ପ୍ରବଳ ପ୍ରତାପୀ ରାଜା ମଗଧର।
ଦୁର୍ଭେଦ୍ୟ ଶିବବରାଜି ହେବ ଖଣ୍ଡ ବିଖଣ୍ଡିତ। ହଁ ହଁ, ହେବ ଖଣ୍ଡ ବିଖଣ୍ଡିତ।
ଧର କହିଲ, କହିକି କଟିଲ।
ସାରେ, ସେଇଟା ଟିକେ କହିଦିଅନ୍ତୁ। ଏଇଟା ସିଏ ତ ପଳେଇବେ, ସେଇଟା ଟିକେ ବତେଇ ଦିଅନ୍ତୁ।
ଠିକ ଅଛି।
ଆଙ୍କଟେ ତ କଥା ଅଛି।
ଅଛି। କହିଲ ସିଏ ଆସ।
ଦୁର୍ଭେଦ୍ୟ ଶିବବରାଜି ହେବ ଖଣ୍ଡ ବିଖଣ୍ଡିତ। ହଁ ହଁ, ହେବ ଖଣ୍ଡ ବିଖଣ୍ଡିତ।
ଧର କହିଲ, କହିକି କଟିଲ।
ସାରେ, ସେଇଟା ଟିକେ କହିଦିଅନ୍ତୁ। ଏଇଟା ସିଏ ତ ପଳେଇବେ, ସେଇଟା ଟିକେ ବତେଇ ଦିଅନ୍ତୁ।
ଠିକ ଅଛି।
ଆଙ୍କଟେ ତ କଥା ଅଛି।
ଅଛି। କହିଲ ସିଏ ଆସ।
।
ଶିବବର ଆଜି ହେବ ଖଣ୍ଡ ବିଖଣ୍ଡିତ। ହଁ ହଁ, ହେବ ଖଣ୍ଡ ବିଖଣ୍ଡିତ।
କିଏ ତୁ?
ଦୁର୍ଭେଦ୍ୟ ଶିବବର ଆଜି ହେବ ଖଣ୍ଡ ବିଖଣ୍ଡିତ। ହଁ ହଁ, ହେବ ଖଣ୍ଡ ବିଖଣ୍ଡିତ। ଏ ତୁ?
ପ୍ରବଳ ପ୍ରତାପୀ ସମ୍ବରାସୁରଙ୍କର ସେନାଧ୍ୟକ୍ଷ, ନାମ ମୋ ଶୈକଲ୍ୟ।
ଶୈକଲ୍ୟ, ପଥଭ୍ରଷ୍ଟ ହୋଇ ଆସିଛୁ ମୂର୍ଖ, ଯାଚି ଦେବୁ ନିଜର ଜୀବନ। ଏ ଶୈକଲ୍ୟ!
ହାତ ଅଟେ ଧନୁଜ ବୈରୀ।
ହଁ ହଁ କହିକି ଗଲ, ମାନେ ତାକୁ ଦେଖିକି ଗୋଟେ ପାଉଁଟା ଧର କାଢିଛି, ଗୋଟେ ପାଉଁଟା ପୁଣି ଏଇ ପାଉଁଟା ପଛକୁ। କିଏ କିଏ? ଗୋଟେ ସାଇଲେଣ୍ଟ ହଉ, ତାପରେ ଅଟକି ଗଲା।
ଦୁର୍ଭେଦ୍ୟ ଶିବବର ଆଜି ହେବ ଖଣ୍ଡ ବିଖଣ୍ଡିତ। ହଁ ହଁ, ହେବ ଖଣ୍ଡ ବିଖଣ୍ଡିତ। ଏ କେ ତୁ ମୂର୍ଖ?
ପ୍ରବଳ ପ୍ରତାପୀ ସମ୍ବରାସୁରଙ୍କର ସେନାଧ୍ୟକ୍ଷ, ନାମ ମୋ ଶୈକଲ୍ୟ।
ଶୈକଲ୍ୟ!
ଚାଲିଟା ସ୍ପିଡ ହେଇଯାଉନି? ଛୋଟରେ କଥା ନାହିଁ, ସ୍ପିଡ ହେଇଯାଉଛି ନା।
ଏଇଠି ନାମ ମୋ ନାମ ମୋ ଶୈକଲ୍ୟ କହିଲେ ଲାଗିବ।
ମୁଁ ଆଉ ଗୋଟେ
ନାମ ମୋ
ନାଇଁ ନାଇଁ, ଯୋଡ଼େ ଦେଖ, ଗୋଟେ ବୁଲିଲା ବେଳେ, ଗୋଟେ ସାଇକେଲ କହିଲା ବେଳେ।
ନାମ ମୋ ଶୈକଲ୍ୟ। ନାମ ମୋ
ଚାଲିଟା ଟିକେ ସାର୍ କହିଦିଅନ୍ତୁ, ଚାଲିଟା କହିଦିଅନ୍ତୁ।
ତମ ଜାଗାକୁ
ନାଇଁ ନାଇଁ, ସେ ସ୍ପିଡ ପଳେଇ ଆସନ୍ତୁ, ସେଇଟା କହିଲେ ପାଟର୍ନଟାକୁ ନେଇକି ଚାଲିକି ଆସିବେ।
ନାଇଁ, ସ୍ପିଡ ଗଲେ ତାଳରେ ଯିବ।
ପାଟର୍ନଟା କିତିକିରେ ବାଜିବ।
କିଏ କେ ତୁ ମୂର୍ଖ?
ପ୍ରବଳ ପ୍ରତାପୀ ସମ୍ବରାସୁରଙ୍କର ସେନାଧ୍ୟକ୍ଷ, ନାମ ମୋ ଶୈକଲ୍ୟ।
କିଏ କେ ତୁ ମୂର୍ଖ?
ପ୍ରବଳ ପ୍ରତାପୀ ସମ୍ବରାସୁରଙ୍କର ସେନାଧ୍ୟକ୍ଷ, ନାମ ମୋ ଶୈକଲ୍ୟ।
ଶୈକଲ୍ୟ, ପଥଭ୍ରଷ୍ଟ ହୋଇ ଆସିଛୁ ମୂର୍ଖ, ଯାଚି ଦେବୁ ନିଜର ଜୀବନ। ଏ ଶୈକଲ୍ୟ!
ତୁମେ ବେନି ଭାତ ଉଠେ ଧନୁଜ ବୈରୀ, ଆଜି ଆଉ ନ ଫେରିବ ଜୀବନକୁ ଧରି, ମାରି ଫେରିବି ପୁରକୁ, ରୁଧିର ପିଇବି ଚିରି ବୁକୁରେ।
କୁକୁର ପରି ଭୁକନା ଭକ ଭକ ହୋଇ ଗୋଇଠା ଆଘାତ ଯିବୁ ପଛକୁ ନ ଚାହିଁ ପାଇ ହୋଇକି ଆସିଛୁ, ତୁଚ୍ଛା କଥା ପ୍ରଳାପେ ଭାସୁଛୁ।
ଯିବୁ ଆଜି ତୁହି ରକତ ସାଗରେ, ଆରେ ଭାସି ଯିବୁ ଆଜି ତୁହି ରକତ ସାଗରେ। ଭକତ ନୁହେଁ ମୁଁ ଆସି ତୋ ଆଗରେ, ଫାଶୀ ଗଳେ ଲଗାଇବି, ଫାଶୀ ଗଳେ ଲଗାଇବି, ଫାଶେ ଆତେ ଟାଣି ଗଳେ ନେବି। ଉଧମ,